ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ନୂଆ ମୋର ନୂଆ ଫ୍ରେଶ୍ ଆଉ ମୋମେଣ୍ଟରେ ଗୋଟେ ମସ୍ତ ଗୋଟେ ଆଣିଛି ଗୋଟେ ବ୍ଲଗ୍ଟେ। ଦେଖନ୍ତୁ ଭିଡ଼ିଓଟେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଏଇଟା ହେଉଛି ସଜନା ଶାଗ, ମେନ୍ ସେ ମୁନିଗା ଶାଗ। ମୁନିଗା ଶାଗ ଭାଜି ବୋଲି ଆଣି ରଖିଛି। ଫୁଲ କେତେ ଗୁଡ଼ାଏ ମାଙ୍କଡ଼ ଚଢ଼ିକିରି ଗଛରେ ଭାଙ୍ଗିଦେଲା। ଆମ ପଡ଼ିଶା ଘରର ଅପା ଆଣିକିରି ଦେଇଛନ୍ତି ମୁନିଗା ଶାଗ। ମୁଁ ଏଠି ସବୁ କ୍ଲିନ୍ କରି ନେଉଛି। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ମୁନିଗା ଶାଗ, କିନ୍ତୁ ଏବେ ସବୁ ଫୁଲ ହେଲାଣି ଆଉ ମୁନିଗା ଶାଗ ମାର୍କେଟରେ ମିଳିବନି, ଯେହେତୁ ମାନେ ଚୁଇଁ ହେବ ସେଇଥିପାଇଁ। ଏଠି ଦେଖନ୍ତୁ, ପାଖରୁ ମୁଁ ଦେଖେଇ ଦେଉଛି କେତେ ଫୁଲ ଆଉ ମୁନିଗା ଶାଗ। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଗ୍ରିନେରୀ ଗ୍ରିନେରୀ। ତାପରେ ମୁନିଗା ଶାଗ ଭଜାକୁ ଏଠି ମାଛ, ଫ୍ରେଶ୍ ଫ୍ରେଶ୍ ମାଛ ଭାଜିଥିଲା। ମୁଁ ତ ହେଉଛି ନମ୍ବର ୱାନ୍ ମାଛ ପାଇଆଣି, ସେଇଥିପାଇଁ ମାଛ ଆଣିଛି। ଏଠି ଦେଖନ୍ତୁ କେତେ ଗୁଡ଼ାଏ ସବୁ, ସେମାନେ ଖାଲି ଆଡ଼ାକୁ କାଟାକୁଟି କରିଦେଉଛନ୍ତି, କିନ୍ତୁ ଆମେ ତାର ସବୁ କାତି ଗୁଡ଼ାକ ସବୁ କାଟାକୁଟି କରିଦେବା। ଏଇଟା ମୁଁ ସବୁ କ୍ଲିନ୍ କରିନେଲିଣି ମାଛ। ଏଇଟା କମ୍ ମାଛ, ଯେହେତୁ ଆମେ ଝିଅ ମୁଁ ଅଛୁ, ସେଇଥିପାଇଁ କମ୍ ମାଛ। ହଜବେଣ୍ଡ ଥିଲେ ପୁରା କିଲୋ ଧରିକିରି ଆସିଥାନ୍ତେ, ତାଙ୍କେ ନାହାନ୍ତି। ଏଠି ଦେଖନ୍ତୁ କେତେ ଗୁଡ଼ାଏ କାତି। ଏଇଠି ମୁଁ ଭାଜିବି, ସବୁବେଳେ ଖଟା ଟିକେ କରୁଥିଲି ଏଠି, କିନ୍ତୁ ଭାଜିବି। ଏଇଠି ମୁଁ ପେଷ୍ଟ ନେଇଯାଇଛି, ଜିରା, ଅଦା, ସୋରିଷ, ସରି ମାନେ ରସୁଣ ଏମିତି ଟିକେ ନେଇଯାଇଛି, ଆଉ ତେଜପତ୍ର ଟିକେ କାଟି ଦେଇକି ପକେଇଛି। ଏଠି ପକେଇବା ଲୁଣ। ମୁଁ ଯେହେତୁ ଭାଜିବି ନା ପିଠଉ, ଚାଉଳ ବଟା ମଧ୍ୟ ଟିକେ ନେଇଯାଇଛି। ଚାଉଳ ବଟାରେ ହଳଦୀ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ତାପରେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମିକ୍ସ କରିନେଉଛି। ତାପରେ କ'ଣ କରିବେ, ମିକ୍ସ କରିକିରି ତାକୁ ଅଧଘଣ୍ଟାଟେ ପୁରା ଛାଡ଼ିଦେବେ। ପ୍ଲେଟ୍ ଘୋଡ଼େଇ ଦେବେ, ତା'ର ଲୁଣଟା ମାନେ ମ୍ୟାରିନେଟ୍ କରିନେବେ, ଲୁଣ ଫୁଣ ସବୁ ଟିକେ ଭେଦିବ ସେ ଭିତରେ। ତାପରେ କ'ଣ କରିବେ, ଦେଖନ୍ତୁ ମୋର ଏଇ ତାୱାଟା ଘଷି ଘଷିକିରି ମାଜିକିରି କେମିତି ବ୍ଲାକ୍ ହେଇଗଲାଣି। ହ୍ୱାଇଟ୍ ଥିଲା, ବହୁତ ଭଲ ଦେଖାଯାଉଥିଲା, ଏବେ ସବୁ ଏମିତି ହେଇଗଲାଣି ଭାଜି ଭାଜିକି। ତାପରେ ଦେଖନ୍ତୁ, ମୁଁ ତେଲ ପକାଇଦେଲି। ତେଲ ଟିକେ ଗରମ ହେବ ଯେହେତୁ ସାଙ୍ଗମାନେ, ମୁଁ ଆଗ ସୋରିଷ ବଟା ଦେଇକିରି ଭାଜୁଥିଲି, ଏବେ ଚୁନା ପକାଇକି ଭାଜୁଛି, ଆଉ ତଳ ପଟେ ଲାଗିବ ନାହିଁ। ମୁଁ ଏବେ ସବୁ ପକାଇ ଦେଉଛି। ତେଲ ଗରମ ହେଇସାରିଲା ପରେ ମାଛଟାକୁ ଟିକେ ପକାଇଦେବେ, ଜମା ବି ଲାଗିବନି, ନନଷ୍ଟିକ୍ ତାୱା ପରିକା ଲାଗିବ, ଆଉ ତଳ ପଟେ ଆଉ ଟୋଟାଲ୍ ଲାଗିବନି। କେତେ ସୁନ୍ଦର ବାହାରି ପଡ଼ିବ, ଆପଣଙ୍କୁ ମାଜିଲା ଆସିକି କଷ୍ଟ ବି ମଧ୍ୟ କରିବାକୁ ପଡ଼ିବନି। ଦେଖନ୍ତୁ, ସବୁ ଏତିକି ହିଁ ମାଛ। ଏତିକି ମାଛରେ ମୁଣ୍ଡ ତ 2 ପିସ୍ ପଳାଉଛି, ଆଉ ସବୁ 4 6ଟା ପରେ ମାଛ ରହିଲା। ଏମିତି ସବୁ ଲେଉଟେଇ ଦେବେ। ଦେଖ, ଟୋଟାଲ୍ ତଳ ପଟୁ ଲାଗୁନି। ତେଲ ଅଳ୍ପ ଟିକେ ପକେଇକିରି ଭାଜିଦେଲେ ମସ୍ତ। ଆଉ ଏତେ କରିକିରି ତେଲ ଅଲି ଅଲି କରିକିରି ଭାଜିବାଟା ମୋତେ ଭଲ ଲାଗେନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ଭାଜି ଲେଉଟି ହେଇଯାଉଛି। ଆଉ ଟିକେ ହେବ, ଏପଟେ ଲେଉଟି ଦେବା, ଦୁଇ ପଟ ଲେଉଟି ଦେବା। ଟିକେ ତେଲ ଟିକେ, ଆଉ ଟିକେ ତେଲ ଟିକେ ପକେଇକିରି ହେଠୁ ଲେଉଟିଲେ ଆମର ବନିକିରି ମାଛ ଭଜା ରେଡ଼ି ହେଇଯିବ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ, ଭଲ ଅଛନ୍ତି ନା? ଆପଣମାନେ ମୋର ଷ୍ଟାର୍ଟିଂ ଭିଡ଼ିଓରେ ଦେଖିପାରୁଥିବେ ମୋ ଝିଅ ହସିଲା, ଆପଣମାନଙ୍କୁ ବହୁତ ଖୁସି ଲାଗୁଥିବ। ଯେହେତୁ ଦେହ ଖରାପରେ ସବୁବେଳେ ବିତୁଥିଲା, ଏବେ ଟିକେ ଭଲ ଅଛି। ଦେଖନ୍ତୁ କେମିତି ଅନେଇଛି, ଶୋଇଥିଲା ସିଏ, ଏବେ ଉଠି ପଡ଼ିଲା। ତାକୁ ଶୀତ ଲାଗିଗଲେ ମୁଁ ଘୋଡ଼ାଘୋଡ଼ି କରିଦେଇଛି ତାକୁ।
ସାଙ୍ଗମାନେ, ଯେତେବେଳେ ଛୁଆ ଛୋଟ ଥିବ, ସେତେବେଳେ ମାନେ ପାଖାପାଖି 3 ମାସ 4 ମାସ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବେକ ପୁରା ସଳିଖିଲା ପର୍ଯ୍ୟନ୍ତ ସେତେବେଳେ ଶୋଇବେ, ଖାଇବେ, ଶୋଇବେ। ମାନେ ଗୋଟେ ଗାଧୋଇ ସାରିଲା ପରେ ଥଣ୍ଡାଟା ବାଜିଲା, ଆହୁରି ସେମାନେ ଶୋଇବେ। କିନ୍ତୁ ମା' ସବୁବେଳେ ଭାବିଥାଏ କି ଯାହା ହେଉଛି ମୋ ଛୁଆ ଶୋଉଛି, ମୁଁ ସବୁ କିଛି କାମ କରିଦେବି। କିନ୍ତୁ ଯେତେବେଳେ ବଡ଼ ହେବ ନା, ଦିନକୁ ଦିନ ସେ ବଡ଼ ହେବ, 5 ମାସ, 6 ମାସ, 7 ମାସ ହେବ, ସେତେବେଳେ ଆପଣ ଚାହିଁଲେ ବି କିଛି କରିପାରିବେନି। ଯେହେତୁ ତା'ର ପତଳା ନିଦ, ଉଠି ପଡ଼ିବ ଖାଲି। ଯେତେବେଳେ ମା' ଶୋଇଥିବ, ଛୁଆମାନେ ଟିକେ ଅଧିକ ସମୟ ଶୁଅନ୍ତି, ନହେଲେ ଉଠି ପଡ଼ନ୍ତି। ମୁଁ ଯେତେବେଳେ ଶୋଇଥିବି, ଏଇ ଟିଙ୍ଗିରିଟା ଶୋଇଥିବ, ନହେଲେ ଉଠି ପଡ଼ିବ। ଦେଖ, ମୁଁ ଆଜି ଶୋଇନି। ମୁଁ ସମସ୍ତଙ୍କର ଆଜି ଟିକେ ବ୍ଲଗ୍ ମାନେ ଭିଡ଼ିଓ ସବୁ ଦେଖୁଛି। ଯେହେତୁ ମୋର ଭିଡ଼ିଓ ଯଦି ମୁଁ 11 ମିନିଟ୍ର, 12 ମିନିଟ୍ର ଭିଡ଼ିଓ ଯଦି ମୁଁ ପୋଷ୍ଟ କରିଦିଏ, ମୋର ସବୁ MB ସରିଯାଇଥାଏ। ହଜବେଣ୍ଡ ଯେତେବେଳେ ଆମର ବାର ଅନୁସାରେ ମାଛ ହେଇଥାଏ, ମାଛ ନୁହଁ, ଯେକୌଣସି କିଛି ଆମିଷ ଜିନିଷ ହେଉଥାଏ, ହଜବେଣ୍ଡ ଯଦି କହିବେ କ'ଣ ନେବି ବୋଲେ, ମୋ ପାଟିରୁ କେବଳ ଆମିଷ ମାନେ ମାଛ ହିଁ ବାହାରିବ। ତାପରେ କହିବେ ସବୁବେଳେ କ'ଣ ମାଛ, କିଛି ନା କିଛି ଗୋଟେ ଅଣ୍ଡା ନଚେତ
ଚିକେନ୍ ଏମିତି। କିନ୍ତୁ ମୋତେ ଟିକେ ଏସବୁ ଇଚ୍ଛା ନାହିଁ, ମାଛ ଟିକେ ଇଚ୍ଛା। ମାଛ ଭଜା, ମାଛ ଖଟା, ମାଛ ତରକାରୀ ଏମିତି ହିଁ ମୋତେ ଭଲ ଲାଗେ। ଆଉ ଚିକେନରେ କେବଳ ଗୋଟେ ହିଁ ହୁଏ, ଅନ୍ୟ କିଛି ହୁଏ, କିନ୍ତୁ ମୋତେ ଚିକେନଟା ନାହିଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଇଲେ ସେ ମୋତେ ବୋର୍ ଲାଗେ, ମୋତେ ସେତେ ଭଲ ଲାଗେନି। ସେଥିପାଇଁ ମାଛଟା ମୋତେ ବହୁତ ଭଲ ଲାଗେ। ପ୍ରାୟତଃ 90ରୁ 90% ଆମର ମାଛ ହୁଏ, କମ୍ରେ ଅଣ୍ଡା ହୁଏ। ଅଣ୍ଡା ସେତେ ହୁଏନି, ହେଲେ ଖାଲି ହେଲେ ହଜବେଣ୍ଡ ଆସିଲେ ଆଣିଥିଲେ ତା ବାଲ୍ଟିଟା। NH ଏରିଆରେ ଆମକୁ ସେ ଯେଉଁ ଡଷ୍ଟବିନ୍ ଡବା ଦେଇନାହାନ୍ତି, ସେଇଥିପାଇଁ ମୁଁ ଏଇ ବାଲ୍ଟିଟା ରଖି ପକାଉଛି। ଇଏ ଗୋଟେ ଦେଖ, ମୁଁ ତାକୁ ଧରି ରଖିଛି, ସିଏ ଏପଟେ ଝିକିକିରି ଆଣୁଛି। ଆରେ ଆରେ, ଆପଣମାନଙ୍କୁ ତ ମୁଁ କହିଥିଲି କାଲିର ଭିଡ଼ିଓରେ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଛତ୍ରପୁର ଡ୍ୟୁଟି ଯାଇଛନ୍ତି, ଆଉ ରାତିରେ ଆସିଥିଲେ, ଆଉ ଥରେ ପୁଣି ମର୍ଣ୍ଣିଂ ସକାଳୁ ପଳେଇଲେ ଯାଇଛନ୍ତି। ସେଇଥିପାଇଁ ମୁଁ ଆଜି ପଖାଳ ଭାତ, ମାଛ ଭଜା, ଶାଗ ଭାଜି ଦେଇଛି। କୁହୁ ଖାଇକିରି ଶୋଇଛି। ଏଇ ଟୁଇଁଟା ମଧ୍ୟ ଖାଇକିରି ଶୋଇଥିଲା, ଆଉ ସେ ଉଠି ପଡ଼ିଲାଣି। ମୋର ସବୁ କାମ ଭିତରେ ଉଠି ପଡ଼ିଲାଣି। ଛୁଆମାନେ ଏମିତି ହଇରାଣ କରନ୍ତି, ସେମାନେ ଯେତେବେଳେ ବଡ଼ ହେଇ ହେଇ ଦିନକୁ ଯିବେ, ସେମାନେ ଏତେ ଶୋଇବେ, ତମେ ଆଉ ଉଠେଇଲେ ବି ସେମାନେ ଉଠିବେନି, ଓ ମାନେ ଶୋଇବାକୁ ଭଲ ପାଇବେ। ଏବେ ଏଇ ଟୁବୁରୁ ପିଲି ଯାକ ଶୁଅ ବୋଲେ ନାଇଁ, ପତଳା କାନ, ଟିକେ ଗୋଟେ ଖଡ଼କିନା ବାଜିଲେ ଝଡ଼ାଲ କିନା ଉଠି ପଡ଼ୁଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ପଳେଇ ଆସିଛି, ଚୁଡ଼ି ପିନ୍ଧିବି। ଆପଣମାନେ ମୋ ହାତକୁ ନଜର କରନ୍ତୁ, ଦେଖନ୍ତୁ ମୁଁ ସବୁ ତିନିଟା ଚୁଡ଼ି ପିନ୍ଧିଛି, ଏପଟେ ତିନିଟା, ସେପଟେ ତିନିଟା। ଯେହେତୁ ଶାଶୁ ଘରକୁ ପିନ୍ଧିକି ଯାଇଥିଲି, ସବୁ ତା'ର ମୋତି ଫୋତି ସବୁ ପଡ଼ିକିରି କଲର୍ ଫେଡ଼୍ ହେଇଗଲାଣି, ସେଇଥିପାଇଁ ମୁଁ ଆସିଛି ଏଠି ଚୁଡ଼ି ପିନ୍ଧି। ଏଇଟା ହେଉଛି ମୋର ଚୁଡ଼ି ବକ୍ସ। ମୁଁ ସବୁ ଚୁଡ଼ିଟାରେ ରଖିଛି, ପାନିଆ ଫାନିଆ ମଧ୍ୟ ରଖିଦେଇଛି। ଏଇଟା ସବୁ ଚୁଡ଼ି କାଢ଼ିବି। ଆମର ଦେଖନ୍ତୁ ଟିଙ୍ଗିରିରେ ମୁଁ ତାକୁ ସେଇଠି ଶୁଆଇ ଦେଇଛି। ଯେହେତୁ ଖଟରେ ମୁଁ ଗୋଟେ କ'ଣ କରୁଛି, ସବୁ ପଲଟି ପଲଟି ପଳେଇ ଆସିବ, ସେଇଠି ମୁଁ ପାଖରେ ବସିଛି ବୋଲି ତାକୁ କ'ଣ କରିଛି ଗୋଟେ, ସେଇଟା ହେଉଛି ସ୍କାର୍ଫଟା, ତାକୁ ସ୍କାର୍ଫ ପାରି ଗୋଟେ ଶୁଆଇ ଦେଇଛି। ଏପଟେ ସେପଟେ ସବୁ ଝିକା ଝିକି କରୁଛି ମୋ ପାଖରେ ଥାଇକିରି। ମୁଁ ଏଠି ସବୁ ଚୁଡ଼ି ପିନ୍ଧି ନେଉଛି। ମୋର ଟିକେ ମୁଠା, ମାନେ ହାତର ପାପୁଲିଟା ଟିକେ ମୋର ମୋଟା, ମୁଠା ବଡ଼, ମୋର 2 6 ମାପ, ଚୁଡ଼ି ମାପ ହେଉଛି 2 6 ମାପ। ସେଥିପାଇଁ ମୁଁ ମାନେ ଲେଫ୍ଟ ହ୍ୟାଣ୍ଡଟା ପିନ୍ଧି ପକାଉଛି ଆଉ ରାଇଟ୍ ମାନେ ହଁ, ଲେଫ୍ଟ ହ୍ୟାଣ୍ଡଟା ପିନ୍ଧି ପକାଉଛି ଆଉ ରାଇଟ୍ ହ୍ୟାଣ୍ଡଟା ପିନ୍ଧି ପାରୁନି। ସମସ୍ତଙ୍କର ଟିକେ ରାଇଟ୍ ହ୍ୟାଣ୍ଡଟା ଜାଣିଥିବେ ଟିକେ ମୋଟା ଟିକେ ଥାଏ, କିନ୍ତୁ ମୋର ତ ଜମା ମୁଁ ପିନ୍ଧିପାରେନି। ଯଦି ତେଲ କିମ୍ବା ସାବୁନ ସାମ୍ପୁରେ ହିଁ ଲଗେଇଲେ ମୁଁ ପିନ୍ଧି ପକାଉଛି, ନହେଲେ ପିନ୍ଧି ପାରୁନି। ଏପଟେ ପିନ୍ଧି ପକେଇଲି, ସେପଟେ ଟୋଟାଲ୍ ହିଁ ପିନ୍ଧି ପାରିଲିନି। ଯାଉଛି ଟିକେ ତେଲ ଲଗେଇକିରି ପଳେଇ ଆସିବି। ଦେଖନ୍ତୁ ଏଠି କେମିତି ଦେଖାଯାଉଛି, ନିଶ୍ଚୟ କରି କହିବେ। ମୋତେ ଟିକେ ରେଡ଼୍ କଲର୍ ଚୁଡ଼ି ବହୁତ ପସନ୍ଦ, ସେଇଥିପାଇଁ ମୁଁ ଲଗେଇ ନେଇଛି। ବଢ଼ିଆ ଦେଖାଯାଉଛି ନା ନାହିଁ କହିବେ। ଏଠି ଦେଖନ୍ତୁ ମୋର ଚୁଡ଼ି ବକ୍ସ। ଏଠି ଦେଖନ୍ତୁ ନଙ୍ଗୁଳୁ ବାବାଟେ ମୁଁ ଚୁଡ଼ି ପିନ୍ଧିଲା ସମୟରେ ଗଗ କରି ସବୁ ଘାଣ୍ଟା ଘୁଣ୍ଟି କରି ଥିଲା, ତାକୁ ଏବେ ମୁଁ ଦେଖନ୍ତୁ ଉନ୍ଧୁଆ କରି ଆଣିଛି। ଏଠି ଦେଖନ୍ତୁ ମାଛ, ଯାହା ମୁଁ ଆପଣମାନଙ୍କୁ କହୁଥିଲି ନା ମାଛ ମରିକି ରହିଛି। ଦେଖନ୍ତୁ ଦୁଇଟା ମାଛ, କେତେ ବଡ଼ ମାଛ ପୁରା ମରିକିରି ରହିଛି। ଏଠି ଦେଖନ୍ତୁ, ଚାଲ ଏଠି ସବୁ
ଦେଖ ସାଙ୍ଗମାନେ, ମୋର କେମିତି ପାଉଁଜିଟା ଛିଡ଼ିଗଲା। ଏ ପାଉଁଜିଟାକୁ 3 ବର୍ଷ ହେଲାଣି ମୁଁ ଲଗେଇଥିଲି, କଣଟି ଫେନ୍ସି ଟାଇପ୍ର ପାଉଁଜିଟା ମୋର ଆଜି ଛିଡ଼ିଗଲା। ଇଏ ଆମର ଦେଖ ଗଗ ପିଲା, ମୁଁ କ'ଣ କରୁଛି, ଚୁଡ଼ି ଦେଖୁଛି, ସିଏ ଯେ ଗଗ କଲି ଘାଣ୍ଟା ଘୁଣ୍ଟି କରି ରହିଥିଲା, ଅଣ୍ଟା ପାଣି ହେଇକିରି ଥିଲା। ଆଉ ଥରେ ତାକୁ ନଙ୍ଗୁ ହେଇ ଡ୍ରେସ୍ ପିନ୍ଧେଇଦେଲି। ଏ ଡ୍ରେସ୍ଟା 4 ମିନିଟ୍ କି 5 ମିନିଟ୍ ଜାଣିନଥିବ, ଆଉ ଥରେ ଓଦା। ଏ ଡ୍ରେସ୍ଟା ସବୁ 10 ମିନିଟ୍ କିମ୍ବା 10 ସେକେଣ୍ଡ ଯିବନି, ଆଉ ଥରେ ଓଦା। ଏମିତି ନଙ୍ଗୁନୁ ବାବାଟେ। ଚାଲ ଆମର ପାଉଁଜି ରଖିଦେବା, ଖାଲି ଗୋଡ଼ରେ କେତେଦିନ ଖାଲି ଗୋଡ଼ରେ ଆମେ ରହିବା। ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି, ଆସିଲେ ହିଁ ମୋ ପାଇଁ ପାଉଁଜି ଆଣିଦେବେ। ଛିଡ଼ିଗଲା, ରଖିଦେବା, ଆକୁ ବଦଳେଇ ନୂଆ ପାଉଁଜି ହଳଟା ଆଉ ଥରେ ଆଣିଯିବା। ଗୋଟେ ଶୋଇଲା, ଏଠି ଯେଉଁ ରେଡ଼୍ କଲର୍ ବେଡ଼ସିଟ୍ଟା ଦେଖୁଛି, ତାକୁ ଘୋଡ଼େଇ ଦେଇଛି। ସାନ ଝିଅ ଶୋଇଲା, ଇଏ ଗୋଟେ ଉଠିଲା। ଦେଖ ମାଛ ଭଜା ଗୋଟେ ତଟା ଧରି ପଳେଇଛି। ଏଇଟା ଗୋଟେ ଦେଖନ୍ତୁ କ'ଣ ଏଇଟା। ଏଇଟା ହେଉଛି ଆଇସ୍କ୍ରିମ୍। ଆମର କୁ ଗେଲ ବସର ଥିଲା, ଉଠିଲା ଦେଖନ୍ତୁ, ସେଇଥିପାଇଁ ସିଏ କାନ୍ଦୁଛି। ତାକୁ ମୁଁ ଭାତ ଖୁଆଇବି, ସେ ଆଇସ୍କ୍ରିମ୍ଟାକୁ ତାକୁ ଦେଖି ଦେଖି ଖୁଆଇବି, ସେ ଖାଇବ। ତାପରେ 4 5ଟା ହେଲେ ସେ ଟ୍ୟୁସନ୍ ଯିବ। ଏବେ ଶୋଇଥିଲେ ଉଠିଲେ ପିଲେ ଯା ଟିକେ ମା କୋଳ ଟିକେ ଛାଡ଼ିବେନି ନା, କେଁ କେଁ ହେବେ। ସେଇଥିପାଇଁ ତାକୁ ମୁଁ ଏଠି ଭାତ ସେ ହଠାତ୍ ଖାଇବନି, ଆଇସ୍କ୍ରିମ୍ ରହିଥିଲି, ମେଲ୍ଟ ହେଇଗଲାଣି, ତାକୁ ତାହିଁରେ ଗୋଟେ କାଢ଼ିକି କପ୍ରେ ଦେଇଛି, ସେ ସେଟାକୁ ଖାଇବ। କିନ୍ତୁ ଭାତ ଏବେ ମୋ ପିଲା ଖାଇଦେବ ହେଲା, ଭାତ ଖାଇଦେବ। ଚାଲ ଆମେ ଖାଇଯିବୁ।
4ଟା ହେଇଗଲାଣି, ଭାତ ଖାଇବି, ଟିକେ ଖେଳିବି, ଟ୍ୟୁସନ୍ ଯିବି।